ସାଧାରଣ ଲୋକଙ୍କୁ ଠକୁଥିଲେ, ଥାଇଲାଣ୍ଡ ଯାଇ ଅଏସ ମଜଲୁତ କରୁଥିଲେ। ଏବେ ସାଇବର ପୋଲିସ ପଞ୍ଝାରେ ପଡ଼ିଛନ୍ତି, ପାଞ୍ଚ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଆପଣ ଦେଖିପାରିବେ ଏଇ ଯୋଉ ତଳେ ମୋବାଇଲ ଏବଂ ଯୋଉ ଏଟିଏମ୍ କାର୍ଡ ଗୁଡ଼ିକ ରହିଛି, ଯୋଉ ପାସପୋର୍ଟ ବା ଭିଜା ରହିଛି ବା ବିଦେଶୀ ମୁଦ୍ରା ରହିଛି, ଏ ହେଉଛି ସେଇ ଅଭିଯୁକ୍ତ ମାନଙ୍କର, ଯୋଉ ଅଭିଯୁକ୍ତ ମାନେ ଓଡ଼ିଶାରୁ ସାଧାରଣ ଲୋକଙ୍କୁ ଠକୁଥିଲେ ଏବଂ ଠକିବା ପରେ ସେଇ ଟଙ୍କାକୁ ନେଇ ବାହାର ଦେଶରେ ବୁଲିବାରେ ଖର୍ଚ୍ଚ କରୁଥିଲେ ଏବଂ ନିଜ ଅଏସ ଜୀବନ ବିତାଉଥିଲେ। ଏମାନଙ୍କର ମୁଖ୍ୟ ଟାର୍ଗେଟ ଥିଲା ମୂଲ୍ୟ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଦେଶବ୍ୟାପୀ ଠକେଇ କରିବା ଏବଂ ବଡ଼ ରାକେଟ କରି ସାଧାରଣ ଲୋକଙ୍କୁ ଲୁଟିବା। ଏମାନଙ୍କ ପଛରେ ବହୁତ ଲୋକଙ୍କର ହାତ ରହିଛି ଏବଂ ଯୋଉମାନଙ୍କୁ ନେଇ ଏବେ ପୋଲିସ ଖୋଳତାଡ଼ କରୁଛି। ଏବେ ପୋଲିସ ହାତରେ ପାଞ୍ଚ ଜଣ ଅଭିଯୁକ୍ତ ଲାଗିଥିବା ବେଳେ ଏବେ ପାଞ୍ଚ ଜଣଙ୍କୁ ଗିରଫ କରି ସାଇବର ଥାନା ପୋଲିସ କୋର୍ଟ ଚାଲାଣ କରିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ସୁଚିସ୍ମିତା ଦାସ, ଯିଏକି ସାଇବର ଏସିପି ଆମ ସହିତ ଅଛନ୍ତି, ଯେ କିଭଳି ଭାବେ ଏମାନଙ୍କୁ ଧରିବାରେ ପୋଲିସ ସଫଳ ହେଲା, ଏମାନଙ୍କ ରାକେଟ କୋଉ କୋଉ ଜାଗାକୁ ଲମ୍ବିଛି। ମ୍ୟାଡାମ, ଏଇ ଯୋଉ ପାଞ୍ଚ ଅଭିଯୁକ୍ତକୁ ଆଜି ଆପଣ ଗିରଫ କଲେ, ସେମାନଙ୍କ ରାକେଟ କୋଉ କୋଉ ଜାଗାକୁ ଯାଇଛି, ଏମାନେ କିଭଳି ଭାବେ ସାଧାରଣ ଲୋକକୁ ଠକୁଥିଲେ ଏବଂ ଠକୁଥିବା ଟଙ୍କାକୁ ଏମାନେ କଣ କରୁଥିଲେ?
ଏଇ ଯୋଉମାନେ ଅଛନ୍ତି, ପ୍ରାୟତଃ ଆମର ଲୋକାଲ ୟୁଥ୍ ମାନେ ହିଁ ଅଛନ୍ତି ଓଡ଼ିଶାର। ସେମାନେ ଏଇଠି ଭୁବନେଶ୍ୱରରେ ହେଇଥିବା ଗୋଟେ ଫ୍ରଡର ଯୋଉ ପଇସା ଥିଲା, ଯୋଉ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥିଲା, ସେଥିରୁ ମିଳିଥିବା ଇନଫର୍ମେସନରୁ ଆମେ ଜାଣିଲୁ ଯେ ଏମାନେ ସେ ପଇସା, ଏମାନଙ୍କ ପାଖରେ କିଛି ଆକାଉଣ୍ଟ ଥିଲା, କିଛି ଏଟିଏମ୍ କାର୍ଡ ଥିଲା, ସେଇଟାକୁ ୱିଡ୍ର କରିକି ଏମାନେ ସେ ପଇସା ଖର୍ଚ୍ଚ କରିଛନ୍ତି। ଆଉ ସେଥିମଧ୍ୟରୁ କିଛି ଜଣ ମେମ୍ବର ଥାଇଲାଣ୍ଡ ଯାଇକି ମଧ୍ୟ ବୁଲିକି ରିସେଣ୍ଟଲି ଆସିଛନ୍ତି।
ମ୍ୟାଡାମ, ଏମାନେ କେତେ ଜଣ ମେମ୍ବର ଏମିତି ଅଛନ୍ତି ଏଇ ରାକେଟରେ, ଯୋଉମାନେ କି ଥାଇଲାଣ୍ଡ ଯାଉଛନ୍ତି, ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି, ଅପରାଧ ବା ସାଇବର ଅପରାଧୀ ଘଟେଇବାରେ ଏମାନେ କିଭଳି ଭାବେ ସଫଳ ହେଇପାରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଆମେ ପାଞ୍ଚ ଜଣଙ୍କୁ ଧରି ପାରୁଛୁ। ସେଥିରେ ମେନ୍ ଆକ୍ୟୁଜ ଯିଏ ଅଛନ୍ତି, ଆମର ମାଷ୍ଟର ମାଇଣ୍ଡ ବାପୁଜୀ କୁମାର ବେହେରା, ତାଙ୍କ ସାଥୀ ଆକାଶ। ସେମାନଙ୍କ ଛଡା ଆହୁରି ବି ତିନି ଚାରି ଜଣ ତାଙ୍କ ଗ୍ୟାଙ୍ଗର ମେମ୍ବର ଅଛନ୍ତି ବୋଲି ଆମେ ଜାଣିବାକୁ ପାଇଛୁ, ଯୋଉମାନେ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, କିନ୍ତୁ ରିସେଣ୍ଟରେ ନିକଟରେ ସେମାନେ ଥାଇଲାଣ୍ଡ ଯାଇକି ଆସିଥିବାର ଆମ ପାଖରେ ପ୍ରମାଣ ଆମ ହାତରେ ଲାଗିଛି।
ମ୍ୟାଡାମ, କୁହାଯାଉଛି ଆଜି ଯୋଉ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି, ଏ ପାଞ୍ଚ ଜଣଙ୍କର ଭୂମିକା କଣ ରହିଥିଲା ଏଇ ରାକେଟରେ? ଏମାନେ କିଭଳି ଭାବେ ଡିଲ୍ କରୁଥିଲେ, କିଭଳି ଭାବେ ଲୋକଙ୍କୁ ଆକର୍ଷିତ କରି ଟଙ୍କା ଲୁଟ୍ କରୁଥିଲେ?
ଏମାନଙ୍କୁ ଆମେ ମ୍ୟୁଲ ଆକାଉଣ୍ଟ ଏଗ୍ରିଗେଟର ବୋଲି କହିଥାଉ। ମୁଖ୍ୟତଃ ଏମାନେ ସାଧାରଣ ଲୋକଙ୍କ ଠାରୁ କିମ୍ବା ନିଜର ଚିହ୍ନା ପରିଚୟ କୋଉମାନଙ୍କ ଠାରୁ ମ୍ୟୁଲ ଆକାଉଣ୍ଟ ବା ଛଦ୍ମ ଆକାଉଣ୍ଟ ବୋଲି ଆମେ କହିବା, ଆକାଉଣ୍ଟ ଖୋଲେଇକି ତାଙ୍କୁ କିଛି ପଇସା ଦେଇକି ସେ ଆକାଉଣ୍ଟ ଏମାନେ କଲେକ୍ଟ କଲା ପରେ ତାକୁ କୌଣସି ମତେ ବ୍ୟାଙ୍କରୁ ଯାଇ ଗୋଟେ ସିମ୍ କାର୍ଡ ଯୋଉ ନମ୍ବରଟା ଥାଏ, ସେ ନମ୍ବରଟା ଚେଞ୍ଜ କରିଦିଅନ୍ତି। ତାପରେ ଏଇ ଆକାଉଣ୍ଟର ଡିଟେଲକୁ ଆକାଉଣ୍ଟ ପାସବୁକ୍ ସହିତ ସବୁ ନେଟ୍ ବ୍ୟାଙ୍କିଂ ଆକ୍ସେସ୍ ନେଇକି ସେମାନେ ଫ୍ରଡଷ୍ଟର ମାନଙ୍କୁ ବିକି ଦିଅନ୍ତି। କୋରିୟର ମାଧ୍ୟମରେ କି ପୋଷ୍ଟ ମାଧ୍ୟମରେ ମାନେ ପଠେଇ ଦିଅନ୍ତି ମହାରାଷ୍ଟ୍ର, ଗୁଜୁରାଟ, ଅଦର ଷ୍ଟେଟକୁ। ତାପରେ ଏମାନେ ନିଜ ପାଖରେ କିଛିଟା ବି ଆକ୍ସେସ୍ ରଖିଥାନ୍ତି, ଯାହା ଆମେ ଯୋଉ ଏଟିଏମ୍ କାର୍ଡ ସିଜ୍ କରୁଛୁ ସେଥିରୁ ଜାଣିପାରୁଛୁ ଯେ ଏମାନେ ବି ତାକୁ ଯୋଉ ଠକମିର ପଇସା ଆସୁଛି, ଏମାନେ ସେଟାକୁ ୟୁଜ୍ କରୁଛନ୍ତି ଏଟିଏମ୍ କାର୍ଡରେ ଉଠେଇକି ବୋଲି।
ପାଞ୍ଚ ଜଣଙ୍କ ରାକେଟ କିଭଳି ଭାବେ ଆପଣ ଧରିଲେ? ଏନେଇ କଣ ଅଭିଯୁକ୍ତ ହେଇଥିଲା? କେତେ ଲକ୍ଷ ଟଙ୍କା ଏମାନେ ଠକେଇ କରିଥିଲେ? କାହାକୁ ଠକିଥିଲେ? ଏମାନଙ୍କୁ କେଉଁଠୁ ଆପଣ ଧରିଲେ?
ଆମର କେସ୍ ନମ୍ବର, ସାଇବର ଥାନା କେସ୍ ନମ୍ବର 49/2026। ଜଣେ ଭୁବନେଶ୍ୱର ଜଣେ ରିଟାୟାର୍ଡ ବ୍ୟାଙ୍କ କର୍ମଚାରୀ ସେଇଟା କମ୍ପ୍ଲେନ ଦେଇଥିଲେ ଯେ ସେ 22,58,000 ଟଙ୍କା କ୍ୱାଣ୍ଟମ ଗ୍ରୁପ ବୋଲି ଗୋଟେ ଏଣ୍ଟରପ୍ରାଇଜ ସଂସ୍ପର୍ଶରେ ଆସି ଇନଭେଷ୍ଟମେଣ୍ଟରେ ହରେଇଥିଲେ। ସେ କେସ୍ର ଆମର ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ତ୍ରିପାଠୀ ଇନଭେଷ୍ଟିଗେସନ କରୁଥିଲା ବେଳେ ସେଥିରେ ନୋଟିସ୍ କରାଯାଇଥିଲା ଯେ 1,26,000 ଯୋଉ ଆକାଉଣ୍ଟକୁ ଯାଇଛି, ସେଟା ଗୋଟେ ଲୋକାଲ ଆକାଉଣ୍ଟ ଅଛି ଭୁବନେଶ୍ୱର। ଆଉ ସେ ଆକାଉଣ୍ଟର ଫର୍ଦର ଟ୍ରେଲରୁ ଆମେ ଦେଖିଲୁ ଯେ ସେଇଟା ଭୁବନେଶ୍ୱରରେ ହିଁ ଏଟିଏମ୍ରୁ ୱିଡ୍ର ହେଇଛି। ତାପରେ ସେ ଏଟିଏମ୍ର ସିସିଟିଭି ଫୁଟେଜ ଚେକ୍ କଲା ପରେ ଆଉ ବେନିଫିସିଆରୀକୁ ଚେକ୍ କଲା ପରେ ଆମେମାନେ ଯାଇକି ପହଞ୍ଚିଲୁ ବାପୁଜୀ କୁମାର ବେହେରା ବୋଲି ଜଣେ ଲୋକଙ୍କ ପାଖରେ, ଯିଏ ତାପରେ ଆଡମିଟ୍ କଲେ ଆଉ ତାଙ୍କର ଅଦର ଲିଙ୍କ ବାହାରିଲା ଯେ ସେ ଏଇଭଳିଆ ସବୁ ଆକାଉଣ୍ଟ ମାନେ ଆକାଉଣ୍ଟରେ ସେ ଡିଲ୍ କରୁଛନ୍ତି ବୋଲି।
ଏମାନଙ୍କ ଏଇଭଳି ଠକମାନଙ୍କ ପାଖରୁ କିଭଳି ଭାବେ ସାଧାରଣ ଲୋକ ସଚେତନ ରହିବେ, କିଭଳି ଭାବେ ଏମାନଙ୍କ ଠକମାନଙ୍କ ଶିକାରରୁ ବଞ୍ଚିବେ, ସେ ନେଇ ସାଇବର ପୋଲିସ କିଛି ସଚେତନତା ବା କିଛି ବାର୍ତ୍ତା ଦେବାକୁ ଚାହିଁବ?
ନିଶ୍ଚିତ ଭାବରେ। ପ୍ରଥମତଃ ଆମର ସାଧାରଣ ଲୋକ କିମ୍ବା ଆମର ଖାସ କରି ବରିଷ୍ଠ ନାଗରିକମାନଙ୍କୁ ଆମର ଅପିଲ ରହିବ ଯେ ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆଉ ବଡ଼ ରକମର ଯେତେବେଳେ ଆପଣ ଜମା କରିବାକୁ ଯାଉଛନ୍ତି କିମ୍ବା ବ୍ୟାଙ୍କରେ କାହାକୁ ଟ୍ରାନ୍ସଫର କରିବାକୁ ଯାଉଛନ୍ତି, ଦୟାକରି ଆପଣମାନେ ନିଜ ଘର ଲୋକ କିମ୍ବା ବ୍ୟାଙ୍କ ଅଫିସିଆଲଙ୍କ ଓପିନିଅନ ନିଅନ୍ତୁ। ଆଉ କାହାକୁ ବି ନିଜର account details, ATM pin, OTP ଜମାରୁ ବି ସେୟାର କରନ୍ତୁନି।
ସେହିପରି ଏଇଭଳିଆ କେସ୍ରେ ଯେଉଁ ଯୁବପିଢ଼ି ଇନଭଲ୍ଭ ହେଉଛନ୍ତି, ପ୍ରାୟ ଯେଉଁମାନଙ୍କୁ ଆମେ ଆରେଷ୍ଟ କରିଛୁ ଆଜି, ସେମାନେ କମ୍ ବୟସର ପିଲା ଅଛନ୍ତି। କିଛିଟା ପଇସା, ଏତେ ଇଜି ମନି ସେମାନେ ରୋଜଗାର କରିବା ପାଇଁ ସେମାନେ ଏଇ ଗ୍ରୁପରେ ସାମିଲ ହେଉଛନ୍ତି। ତ ସେମାନଙ୍କୁ ଆଉ ସେମାନଙ୍କ ବାପା ମାଆଙ୍କୁ ନିବେଦନ ରହିବ ଯେ ସେମାନେ ଏଇସବୁ କାମରୁ ଦୂରେଇ ରହିବେ।